ପୁରୀ ଚାରିଧାମରୁ ଗୋଟିଏ ଧାମ ହେଉଛି ପୁରୀର ଜଗନ୍ନାଥ ଧାମ। ଏହି ଜିଲ୍ଲା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ମଧ୍ୟ ଏକ ପବିତ୍ର ଏବଂ ଐତିହାସିକ ସ୍ଥାନ ଭାବରେ ପରିଚିତ। ଏହି ସ୍ଥାନ ପୂର୍ବରୁ ପୁରୁଷୋତ୍ତମ କ୍ଷେତ୍ର ଭାବେ ପରିଚିତ ଥିଲା। ବର୍ତ୍ତମାନ ସମୟରେ ପୁରୀ ଏକ ପ୍ରମୁଖ ପର୍ଯ୍ୟଟନ ଏବଂ ଧାର୍ମିକ ସ୍ଥାନ ଭାବରେ ପ୍ରତିଷ୍ଠା ପାଇଛି। ପୁରୀ ଜିଲ୍ଲା ତାର ଐତିହାସିକ ରଥଯାତ୍ରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ପୁରୀ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍, ପର୍ଯ୍ୟଟନ ସ୍ଥଳ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀ ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ଜିଲ୍ଲାର କ୍ଷେତ୍ରଫଳ 3479 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି 11ଟି ବ୍ଲକ, 7ଟି ପୋଲିସ ଷ୍ଟେସନ, 268ଟି ଗ୍ରାମ ପଞ୍ଚାୟତ, 1722ଟି ଗ୍ରାମ ଏବଂ 6ଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 13 ଅଟେ। ଜନସଂଖ୍ୟା: 2025 ମସିହାରେ ପୁରୀ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 19,40,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 963ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର 15.6% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 84.4% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। ପୁରୀ ଜିଲ୍ଲାର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଅର୍ଥନୀତିକ ଦୃଷ୍ଟିକୋଣରୁ ଏହି ଅଞ୍ଚଳ ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର ହେଉଛି। ଭାଷା: ପୁରୀ ଜିଲ୍ଲାର ମୁଖ୍ୟ ଏବଂ ସର୍ବପ୍ରଚଳିତ ଭାଷା ହେଉଛି ଓଡ଼ିଆ। ଏଠାକାର ଅଧିକାଂଶ ଲୋକ ଓଡ଼ିଆ ଭାଷା କହନ୍ତି। କିନ୍ତୁ ପର୍ଯ୍ୟଟନ କେନ୍ଦ୍ର ହେବାରୁ ଏଠାରେ ହିନ୍ଦୀ, ଇଂରାଜୀ, ତେଲୁଗୁ ଏବଂ ବଙ୍ଗଳା ଭାଷା ମଧ୍ୟ କିଛି ଅଞ୍ଚଳରେ କଥା ହେବାକୁ ଦେଖିବାକୁ ମିଳେ। ବିଶେଷ କରି ଶ୍ରୀମନ୍ଦିର ଏବଂ ସମୁଦ୍ର ତଟ ଅଞ୍ଚଳରେ ପର୍ଯ୍ୟଟକଙ୍କୁ ସହଜରେ ସଂଯୋଗ କରିବା ପାଇଁ ଏହି ଭାଷାଗୁଡ଼ିକ ବ୍ୟବହୃତ ହୋଇଥାଏ। ଧର୍ମ: ପୁରୀ ଜିଲ୍ଲା ଏକ ଧାର୍ମିକ ଓ ସାଂସ୍କୃତିକ କେନ୍ଦ୍ର। ଏଠାରେ ଅଧିକାଂଶ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି। ଏହା ବ୍ୟତୀତ ଏଠାରେ ମୁସଲିମ, ଖ୍ରୀଷ୍ଟିଆନ ଏବଂ ବୌଦ୍ଧ ଧର୍ମର ଲୋକମାନେ ମଧ୍ୟ ରହନ୍ତି। ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 96.83% Hindu, 2.71% Muslim, 0.25% Christian ଏବଂ 0.46% ଅନ୍ୟ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: ପୁରୀ ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳରେ ଜଳବାୟୁ ଗରମ ଓ ଆର୍ଦ୍ର ଥାଏ। ଏହି ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଯଦି ଆମେ ପୁରୀ ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ ଏହାର ଇତିହାସ ବହୁତ ପୁରୁଣା ଅଟେ। ତ୍ରୟୋଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ତୃତୀୟଙ୍କ ଅଭିଲେଖରେ ଏହି ସ୍ଥାନକୁ ପୁରୁଷୋତ୍ତମ କ୍ଷେତ୍ର ଭାବରେ ଉଲ୍ଲେଖ କରାଯାଇଛି। ଏହି ନାମ ଆସିଛି ଭଗବାନ ଜଗନ୍ନାଥଙ୍କୁ ପୂଜା କରିବାର ରୀତିନୀତି ଅନୁସାରେ। ପୁରୀ ଜଗନ୍ନାଥ ଧାମ ଅତୀତରେ କେବଳ ଧାର୍ମିକ ସ୍ଥଳ ଭାବରେ ପରିଚିତ ନଥିଲା, ବରଂ ଏହା ଓଡ଼ିଶା ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ଏଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେହି ଦିନଠାରୁ ପୁରୀ ଏକ ଅତ୍ୟନ୍ତ ପବିତ୍ର ସ୍ଥାନ ଭାବରେ ପରିଚିତ ହେଲା। ପରେ ମରାଠା ଏବଂ ବ୍ରିଟିଶ ଶାସନ ସମୟରେ ଏହି ସ୍ଥାନ ଏକ ଉଲ୍ଲେଖନୀୟ ସାଂସ୍କୃତିକ ଏବଂ ରାଜନୈତିକ ମହତ୍ତ୍ୱ ଅର୍ଜନ କଲା। ବ୍ରିଟିଶ ଶାସନ ସମୟରେ ପୁରୀ ଏକ ପ୍ରଶାସନିକ କେନ୍ଦ୍ର ଭାବରେ ପରିଚିତ ପାଇଲା ଏବଂ 1828 ମସିହାରେ ଏହା ପ୍ରଥମ ଅଂଶ ଜିଲ୍ଲା ଭାବରେ ସ୍ଥାପିତ ହେଲା। ଏହାପରେ ଏଠାରେ ଧାର୍ମିକ ଏବଂ ସାଂସ୍କୃତିକ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଲା। ପୁରୀ କେବଳ ଜଗନ୍ନାଥ ଧାମ ହିସାବରେ ନୁହେଁ, ବରଂ ଏଠାକାର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଛପନ ଭୋଗ ପରମ୍ପରା ଏବଂ ଅନେକ ପୁରାତନ ଐତିହାସିକ ଘଟଣା ପାଇଁ ଜଣାଶୁଣା। ବର୍ତ୍ତମାନ ସମୟରେ ପୁରୀ ଏକ ପ୍ରମୁଖ ପର୍ଯ୍ୟଟନ ଏବଂ ଧାର୍ମିକ ସ୍ଥାନ ହୋଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠି ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି। ପୁରୀର ଏହି ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ତାଙ୍କ ଭଉଣୀ ସୁଭଦ୍ରାଙ୍କ କାଠରେ ନିର୍ମିତ ମୂର୍ତ୍ତି ରହିଛି। ଏହି ମୂର୍ତ୍ତିଗୁଡ଼ିକୁ ପ୍ରତି 12 ବର୍ଷରେ ଥରେ ବଦଳାଇ ନୂତନ ମୂର୍ତ୍ତି ନିର୍ମାଣ କରି ପୁନଃ ସ୍ଥାପନ କରାଯାଏ। ଏହି ମନ୍ଦିର ପ୍ରାୟ 4 ଲକ୍ଷ ବର୍ଗଫୁଟ ଏରିଆରେ ବିସ୍ତୃତ ହୋଇଛି। ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ ଅଟେ। ଏହି ମନ୍ଦିରର ଧ୍ୱଜାକୁ ପ୍ରତିଦିନ ପରିବର୍ତ୍ତନ କରାଯାଏ ଏବଂ ଏହା ପବନର ବିପରୀତ ଦିଗରେ ପ୍ରବାହିତ ହୁଏ। ପୁରୀ ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଲା ପର୍ଯ୍ୟଟନ, କୃଷି ଏବଂ ମାଛ ଚାଷ। ଜଗନ୍ନାଥ ମନ୍ଦିର ଏହାର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ଚିହ୍ନଟ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସି ଏହାର ଅର୍ଥନୀତିକୁ ବଳ ଦେଇଥାନ୍ତି। ପୁରୀର ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ। ରଥଯାତ୍ରା ସମୟରେ ଏଠାରେ ଅନେକ ଭିଡ଼ ହୋଇଥାଏ। ପୁରୀ ଜିଲ୍ଲାର ଲୋକମାନଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। ଧାନ ଏଠାକାର ପ୍ରମୁଖ ଫସଲ। ମାଛଧରା ଏବଂ ଚିଙ୍ଗୁଡ଼ି ଚାଷ ପୁରୀ ଜିଲ୍ଲାର ଏକ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ଅର୍ଥନୈତିକ ଆଧାର। ଯଦି ହସ୍ତଶିଳ୍ପ କଥା କହିବା, ତ ରଘୁରାଜପୁର ଓ ପିପିଲି ଗ୍ରାମର ନିଜର ସୁନ୍ଦର ଓ ଗୁଣବତ୍ତାପୂର୍ଣ୍ଣ ହସ୍ତଶିଳ୍ପ ପାଇଁ ଖ୍ୟାତି ଅର୍ଜନ କରିଅଛି, ଯାହାକୁ ପର୍ଯ୍ୟଟନ ବଜାର ଓ ମନ୍ଦିରରେ ମଧ୍ୟ ବହୁତ ସମର୍ଥନ ମିଳିଥାଏ। ଟ୍ରାନ୍ସପୋର୍ଟେସନ୍: ପୁରୀ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏଠାକାର ସଡ଼କ ପରିବହନ ବ୍ୟବସ୍ଥା ବହୁତ ଉନ୍ନତ। ଏଠାକାର ପ୍ରମୁଖ ରାଜପଥ ହେଉଛି NH 16 ଏବଂ NH 316, ଯାହାକି ଭୁବନେଶ୍ୱର, କଟକ ଏବଂ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ସହିତ ସଂଯୋଗ ହୋଇଛି।
ଓଡ଼ିଶା ରାଜ୍ୟ ପରିବହନ କର୍ପୋରେସନ ଦ୍ୱାରା ପୁରୀରୁ ଭିନ୍ନ ଭିନ୍ନ ସହରକୁ ବସ୍ ସେବା ଦିଆଯାଏ। ଏହା ବ୍ୟତୀତ ପୁରୀରେ ପ୍ରାୟ 5000ରୁ ଅଧିକ ଟ୍ୟାକ୍ସି ଏବଂ ଅଟୋରିକ୍ସା ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଚାଲୁଛନ୍ତି। ଏଠାକାର ମୁଖ୍ୟ ରେଳ ଷ୍ଟେସନ ହେଉଛି ପୁରୀ ରେଳ ଷ୍ଟେସନ, ଯେଉଁଠାରୁ ଦେଶର ବିଭିନ୍ନ ସହରକୁ ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍ ଚାଲେ। ଏଠାରେ ପୁରୀ ହାଉଡ଼ା ଏକ୍ସପ୍ରେସ୍, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, ପୁରୀ ନ୍ୟୁ ଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ ନୀଳାଚଳ ଏକ୍ସପ୍ରେସ୍ ପରି ଅନେକ ମହତ୍ତ୍ୱପୂର୍ଣ୍ଣ ଟ୍ରେନ୍ ଚାଲିଥାଏ। ଏହି ଟ୍ରେନ୍ ଯାତ୍ରାକୁ ସୁବିଧା କରିବା ପାଇଁ ପ୍ଲାଟଫର୍ମ, ରିଟାୟାରିଂ ରୁମ୍, ଅତିଥି ଗୃହ ଏବଂ ଏଟିଏମ୍ ସୁବିଧା ଉପଲବ୍ଧ ଅଛି। ପୁରୀ ଜିଲ୍ଲାରେ ଏଯାଏଁ କୌଣସି ସ୍ୱତନ୍ତ୍ର ବିମାନ ବନ୍ଦର ନାହିଁ। ଏଠାକାର ନିକଟତମ ଏୟାରପୋର୍ଟ ହେଉଛି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଜୁକେସନ୍। ଯଦି ଆମେ ପୁରୀ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 85.37% ଲୋକ ସାକ୍ଷର ଅଟନ୍ତି। ପୁରୀଠାରେ ଅନେକ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ରହିଛି, ଯାହାଫଳରେ ଏଠାକାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ଟୁରିଜିମ୍। ପର୍ଯ୍ୟଟକମାନେ ଏଠାକୁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ବ୍ୟତୀତ ପୁରୀ ସି ବିଚ୍, ଗୋବର୍ଦ୍ଧନ ମଠ, ଗୁଣ୍ଡିଚା ମନ୍ଦିର, ଚିଲିକା ହ୍ରଦ, ସୁଦର୍ଶନ କ୍ରାଫ୍ଟ ମ୍ୟୁଜିୟମ୍, ଚନ୍ଦ୍ରଭାଗା ସି ବିଚ୍, ନରେନ୍ଦ୍ର ପୋଖରୀ, ଅଷ୍ଟରଙ୍ଗା ବିଚ୍, ରଘୁରାଜପୁର ଆର୍ଟିଷ୍ଟ ଭିଲେଜ, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ପୁରୀଠାରୁ 60 କିଲୋମିଟର ଦୂରରେ ଥିବା ଲିଙ୍ଗରାଜ ମନ୍ଦିରର ଦର୍ଶନ ମଧ୍ୟ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ପୁରୀ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।